ସ୍ୱାମୀ ସ୍ତ୍ରୀ କଳହର ଭୟଙ୍କର ରୂପ। ଜ୍ୱାଇଁ ହାତରେ ଗଲା ଶାଶୁର ଜୀବନ। ଝିଅକୁ ବଞ୍ଚେଇବାକୁ ଯାଇ ମାର ଗଡ଼ିଲା ମୁଣ୍ଡ। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଟଳି ପଡ଼ିଲା ମା। ଜନ୍ମକଲା ଝିଅକୁ ବଞ୍ଚେଇବାକୁ ଯାଇ ଜ୍ୱାଇଁର ଟାଙ୍ଗି ଆଗକୁ ଚାଲି ଆସିଲେ ଶାଶୁ। ଜ୍ୱାଇଁର ଆକ୍ରୋଶର ଶିକାର ହୋଇ ଜୀବନ ହରାଇଲେ ଶାଶୁ। ସ୍ୱାମୀ ସ୍ତ୍ରୀ କଳି ମଧ୍ୟରେ ଜୀବନ ଗଲା ମାର। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ସିର୍ତ୍ତିଗୁଡ଼ା ପଞ୍ଚାୟତର କୁଡୁପାକିଆ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। କ୍ଷତାକ୍ତ ଅବସ୍ଥାରେ ପରିବାର ଲୋକ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ଶାଶୁ ପେଟି ମଳିକଙ୍କ ମୃତ୍ୟୁ ହୋଇଛି। ତେବେ କନୁଆଗାଁ ଥାନା ସିର୍ତ୍ତିଗୁଡ଼ା ପଞ୍ଚାୟତର କୁଡୁପାକିଆ ଗାଁର ପେଟି ମଳିକଙ୍କ ଝିଅ ତିଳତୀ ପ୍ରଧାନଙ୍କୁ ଦାରିଙ୍ଗବାଡ଼ି ଥାନା ସାମନବାଡ଼ି ଗାଁର ସୁରତ ପ୍ରଧାନ ବିବାହ କରିଥିଲେ। ଶାଶୁ ପେଟି ମଳିକଙ୍କ କୌଣସି ପୁଅ ନଥିବା କାରଣରୁ ସୁରତ ଶାଶୁ ଘରେ କୁଡୁପାକିଆ ଗାଁରେ ବିବାହ ପରେ ରହି ଆସୁଥିଲେ। ଜ୍ୱାଇଁ ସୁରତ ସବୁବେଳେ ନିଶାସକ୍ତ ଅବସ୍ଥାରେ ବୁଡ଼ି ରହୁଥିଲେ। ପେଟି ମଳିକଙ୍କ ଝିଅ ତିଳତୀଙ୍କୁ ମାରପିଟ କରିବା ସହ ଝଗଡ଼ା ମଧ୍ୟ କରୁଥିଲେ ପ୍ରତିଦିନ। ସବୁବେଳେ ଝିଅ ଜ୍ୱାଇଁ ମଧ୍ୟରେ କଳହ ଶେଷରେ ଉଗ୍ରରୂପ ନେଇଥିଲା। ସବୁଦିନ ପରି ସୁରତ ପ୍ରଧାନ ସ୍ତ୍ରୀ ତିଳତୀଙ୍କ ସହ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ମାରପିଟ କରୁଥିବା ସ୍ୱାମୀ ନିଜ ସ୍ତ୍ରୀ ତିଳତୀକୁ ସବୁଦିନ ପାଇଁ ସଫା କରିଦେବାକୁ ମାରଣାସ୍ତ୍ର ଆଣିଥିଲା। ମାରଣାସ୍ତ୍ରରେ ପ୍ରହାର କରୁଥିବା ବେଳେ ସାମ୍ନାକୁ ଚାଲି ଆସିଥିଲେ ଶାଶୁ ପେଟି ମଳିକ। ଜ୍ୱାଇଁକୁ ଅଟକାଇବା ତାଙ୍କ ପାଇଁ କାଳ ହେଲା। ଶାଶୁ ଦେହରେ ଜ୍ୱାଇଁର ଟାଙ୍ଗିଆ ଚୋଟ ବାଜିଗଲା। ଶାଶୁକୁ ଆକ୍ରମଣ କରିବା ପରେ ଜ୍ୱାଇଁ ସୁରତ ପ୍ରଧାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ମୋର ବଡ଼ ମାଆକୁ ସାର୍ ତା ଝିଅର ଜୁଇଁ ମାରି ଦେଇଥିଲା, ତେଣୁକରି ଏଇଠୁ ଏଫଆଇଆର୍ ଦେବାକୁ ଥାନାକୁ ଆସିଛି ସାର୍। ପରିବାର ବିଷୟରେ କ'ଣ ଝାମେଲା ଥିଲା ନା କ'ଣ, ମୁଁ ସେ ବିଷୟ ତ ଜାଣିପାରିବିନି। ସେ ଆମେ ଗଲାବେଳକୁ ଯାଇକି ଦେଖିଲା ବେଳକୁ ମାରି ସାରିଛି, ମୁଣ୍ଡରେ ବାଡ଼େଇ ଦେଇଛି ଦୁଇ ପାହାର। ତାପରେ ତାକୁ ବାଲିଗୁଡ଼ା ମେଡ଼ିକାଲ ନିଆହେଲା ସାର୍। ତାପରେ ଫୁଲବାଣୀ ମେଡ଼ିକାଲକୁ ରେଫର କରିଦେଲେ। ଫୁଲବାଣୀ ମେଡ଼ିକାଲରେ ତାର ଡେଥ୍ ହେଇଛି ସାର୍। ଟାଙ୍ଗିଆ ପାହାରରେ ବାଡ଼େଇଛି ସାର୍। ଆଉ
ମୁଁ ନୂଆଗାଁ ଯାଇଥିଲି ଝିଅକୁ ଛାଡ଼ିବା ପାଇଁ ସାର୍, ପରୀକ୍ଷା ପାଇଁ ବୋଲିକି। ଆଇଲା ବେଳକୁ ଲୋକ କହିବାରୁ ମୁଁ ଶୁଣିକି ଇଆଡ଼େ ଧାଇଁ ଆଇଲି। ଆଉ ଏତିକି ଆଗା ଜାଣିଛି ମୁଁ। ଘଟଣାଟା ମାଡ଼ ହେଇଛି ମୁଣ୍ଡରେ ବୋଲି କହିଲେ। ନାଇଁ, ମୁଁ ପଛରେ ଗଲି ସାର୍, ମୁଁ ଜାଣିନଥିଲି। ଖବର ପାଇବାରୁ ଧୀରେ ଧୀରେ ଗଲି। ଆଉ ମାରିଲା ବୋଲି, ଜ୍ୱାଇଁ ପୁଅ ମାରିଲା ବୋଲିକି ଶୁଣିଥିଲି। ଆଉ
ମୋତେ ବାଡ଼ଉଥିଲା ସାର୍, ଟାଙ୍ଗିଆରୁ ବାଡ଼ଉଥିଲା ବେଳକୁ ମା କ'ଣ ପାଇଁ ସଦାବେଳେ ମୋ ଝିଅକୁ ଏମିତି କରୁଛୁ, ଆଉ ଟାଙ୍ଗିଆରୁ କେବେ ବି ଯେବେ ଦେଖୁଛୁ ଟାଙ୍ଗିଆରୁ ଖାଲି ଇଏ କରୁଛୁ କହିକି ମୋତେ ବାଡ଼ଉଥିଲା ବେଳକୁ ମା ଛେକିଲା ମୋତେ ଗୋଟେ ବାଡ଼େଇଛି ସାର୍, ଫୁଲିଛି ମୁଣ୍ଡ। ସେମିତି କହିବାରୁ ମାଆକୁ ମୋତେ ଠେଲିକି ମାଆକୁ ବାଡ଼େଇଲା, ହାଣିଦେଲା, ମୁଣ୍ଡରେ ହାଣି ଦେଇଛି ଟାଙ୍ଗିଆରୁ, ଦୁଇଥର ହାଣିଦେଲା ଟାଙ୍ଗିଆରୁ। ବାଲିଗୁଡ଼ା ମାଆକୁ ଧରିକି ବାଲିଗୁଡ଼ା ଗଲୁ ସାର୍। ବାଲିଗୁଡ଼ାଠୁ ଫୁଲବାଣୀ ରିପୋର୍ଟ କଲେ, ଏଇଟା ହେବ ନାହିଁ, ଫୁଲବାଣୀ ନିଅ କହିବାରୁ ଫୁଲବାଣୀ ଆଣିଲୁ। ଜଙ୍ଗଲ ଆଡ଼େ ଧାଇଁଗଲା ସାର୍, ଦୌଡ଼େଇଲେ ଭାଇ ଆଙ୍କେ, ପହଞ୍ଚିଲେ ନାହିଁ, କୁଆଡ଼େ ହେଇଗଲୁ, ଲୁକିଗଲା ଆଉ ଜଙ୍ଗଲ ଆଡ଼େ।
ଜନ୍ମକଲା ଝିଅକୁ ଆଖି ସାମ୍ନାରେ ମରିବାର ଦେଖିବ ବା କେମିତି? ଝିଅକୁ ମରଣ ମୁଖରୁ ସିନା ଟାଣି ଆଣିଲେ, ନିଜେ ଚାଲିଗଲେ। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରି ଜୀବନ ଯୁଦ୍ଧରେ ହାରିଗଲା ମା। ଏନେଇ କନୁଆଗାଁ ଥାନାରେ ଜ୍ୱାଇଁ ବିରୋଧରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଫେରାର ଅଭିଯୁକ୍ତ ଜ୍ୱାଇଁ ସୁରତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କନୁଆଗାଁ ପୋଲିସ କହିଛି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।